ଇଏ କ'ଣ ହେଲା? 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଇ କେମିତି ଏତେ ବିନ୍ଦାସରେ ଅଛି? ହଉ, ବହିଟା ଠିକ୍ ରଖିଦିଏ। ବାପରେ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବ? ମୁଁ ତ ପୁରା ପାଗେଲା ହେଇଯିବି।
ଭାଇ, କାହିଁକି ଏତେ ଚିନ୍ତା କରୁଛ? ତମେ ଚିନ୍ତା କରନି, ଆମେ ସାଙ୍ଗ ହେଇକି ଦି ଜଣ କାମ କରିବା, ସବୁ ଦୁଃଖ ଦୂର ହେଇଯିବ। ହେଲା, ଜୟ ଜଗନ୍ନାଥ।
ଏତେ କଥା କାହାକୁ କହିନଥିଲା, ଏ ପିଲାଟା ଜାଣିଲା କେମିତି? ମୁଁ ବି ତ କାହାକୁ କହିନି। ପିଲାଟା କ'ଣ ପାଠ ପଢିଥିବ? ଇଏ ତ ଆଜି ଆମ ଘରକୁ ଆଇଲା, ଏତେ କଥା ଜାଣିଲା କେମିତି? ମୁଁ ତ ପଇସା ପତ୍ର କିଛି କମଉନି, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମୁଁ ଅଛି, ସବୁ ଠିକ ହେଇଯିବ।
ନାଇଁ, ମତେ କିଛି ଗୋଟେ କାମ କରିବାକୁ ହବ। ମୁଁ ଯାହା ଟିକେ କାମ ଦେଖେ।
ମା, ପୁଅକୁ ଦେଖିଛ? କୁଆଡେ ଗଲା ପୁଅ? ଘର ସାରା ଖୋଜିଲିଣି, ପାଇଲିନି। ସକାଳୁ ସକାଳୁ ସେ ବାତେରାଟା କୁଆଡେ ଗଲା?
କହିବୁନି ମୋ ନାତିକି, ଏମିତି କଣ କହୁଛୁ? ମୋ ନାତି ନା କିଛି, ସେ ନିଶ୍ଚୟ କାମ କରି ଆସିବ ଆଣି।
ମୁଁ ବର୍ତ୍ତମାନ ତମ ଘରକୁ ଆଇଛି, ତମର କିଛି ଅସୁବିଧା ହବନି। ତମର କେହି ବି ଆସିବେନି, ତମକୁ ଅସୁବିଧା କେହି ବି କରିବେନି। ତମର ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଇଯିବ। ଟିକେ ସମୟରେ ଅପେକ୍ଷା କର।
ସେ ଯୋଉ ପିଲାଟା ଆମ ଘରକୁ ଆସିଛି, ମନକୁ ମନ ସେ କଣ କହୁଛି ମୁଁ ବି କିଛି ବୁଝିପାରୁନି।
କେତେ ଥର ଲକ୍ଷ୍ୟ କଲିଣି, ସେ ମନେ ମନେ କଣ ଗୁଣୁ ଗୁଣୁ ହଉଛି, ମୁଁ ବି କିଛି ବୁଝିପାରୁନି।
ସେ ପୁଅ ଯେତେବେଳେ ଆସିଛି ଆମର ତ କିଛି ଅସୁବିଧା ହଉନି, ପଡା ପାଟି ନାହିଁ, ଆଉ ତ କିଛି ନାହିଁ।
ମୁଁ ବି ସେୟା ଦେଖୁଛି, ମୋ ପୁଅ ଆଉ ମୋ ସାଙ୍ଗରେ ପାଟିତୁଣ୍ଡ କରୁନି। ପ୍ରତିଦିନ ଆସୁଛି, ସକାଳୁ ସକାଳୁ କୁଆଡେ ପଳେଇଉଛି। ମା, ମତେ କଣ ଲାଗୁଛି ସେ ପୁଅଟା କଣ ଭଗବାନ ଅବତାର?
କେଜାଣି ଜଗା କାଳିଆର କଣ ଇଏ, ମୁଁ ବି ଜାଣିପାରୁନି କି ବୁଝି। ମୁଁ ସେଦିନ ଯାଇଥିଲି ନାତି ଟୋକାକୁ ଖୋଜିବା ପାଇଁ, ତା ପାଖରେ ତାକୁ ପାଇଲି। ଧନ ଆଇଲେ ଜଣା ପଡିବ ଘଟଣା, ମୁଁ ବି କିଛି ଜାଣିପାରୁନି।
ପିଲାଟା ମା ଲକ୍ଷ୍ମୀମନ୍ତିଆ ପିଲାଟା। ପିଲାଟା ମୋର ବାତେରା ହେଇକି ବୁଲୁଥିଲା, ଆଉ ତ ବାତେରା ହେଇକି ବୁଲୁନି। ଏବେ ଠିକ ଠାକ କାମ କରୁଛି, ଆଉ ତ କିଛି ଅସୁବିଧା ନାହିଁ।
ହେ ପ୍ରଭୁ, ମତେ ମଣିଷ ଜନ୍ମ ଦେଲ କ'ଣ ପାଇଁ? ମୁଁ ତ କିଛି ବି କରିପାରୁନି। କ'ଣ କରିବି ବର୍ତ୍ତମାନ? 10 ଲକ୍ଷ ଟଙ୍କା ପୁଣି ମୁଁ ଆଣିବି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ କିଛି କରିପାରିବ।
ଭାଇ, ତମେ କଣ ମତେ ଡାକିଲ? ମତେ ଡାକିଲା ଭଳିଆ ଶୁଭିଲା। ତମର କଣ ଅସୁବିଧା ଅଛି? କିଛି ହବନି, ସବୁ ଠିକ ହେଇଯିବ।
କାମ କରିବାକୁ ପ୍ରସ୍ତୁତ ଅଛି। ଆଉ ମୋତେ ସିନା କିଛି କାମ ମିଳିଲେ, ଆଉ ଯେଉଁ କାମ ମିଳିବ ମୁଁ ସେଇ କାମ କରିବି। ହେ ପ୍ରଭୁ, ମୋତେ ସାହାଯ୍ୟ କର। ଗରିବ ଟିକେ ଦୁଃଖ ଶୁଣ। ମୁଁ ମୋ ଆଈ ଆଉ ମୋ ମା ପାଇଁ ଗୋଟେ ବୋଝ ହେଇଗଲି, କିଛି କରିପାରୁନି।
ଭାଇ, ମୁଁ ତମ ପାଖରେ ଅଛି, ତମେ କାହାକୁ ଖୋଜୁଛ?
ଆଜ୍ଞା, କିଛି କାମ ମିଳିବ ମୋତେ?
କାମ ତ ଅଛି, କିନ୍ତୁ ତମେ କାମ କରିପାରିବ?
ହଁ, ତମ ସବୁ କାମ କରିବି। ଯେକୌଣସି କାମ କରିବେ, ସେ କାମ ବି ମୁଁ କରିବାକୁ ପ୍ରସ୍ତୁତ ଅଛି।
ଏ କାମ ବହୁତ କଷ୍ଟ, ତମେ କଣ କରିପାରିବ?
ମୁଁ ପୁରା ହୃଦୟ ପ୍ରାଣ ଲଗେଇ ତମ ସବୁ କାମ କରିବି। ମତେ କାମ ଦେଇଦିଅ। ତମେ ଯେମିତି କହିବ ମୁଁ ସେମିତି କାମ କରିବି। ମୋତେ କାମର ବହୁତ ଆବଶ୍ୟକତା ଅଛି। ମୁଁ ପ୍ରତିଦିନ ତମ କାମ କରିବାକୁ ରାଜି ଅଛି।
ମତେ ଗୋଟେ କମ୍ପ୍ୟୁଟର ପିଲା ଦରକାର ଅଛି। ତମେ କମ୍ପ୍ୟୁଟର କାମ ଜାଣିଛ? କରିପାରିବ?
ହଁ ଆଜ୍ଞା, ମୁଁ ଅଳ୍ପ ବହୁତ ଜାଣିଛି, କରିପାରିବି। କାମଟା ମୋ ଦ୍ୱାରା ହେଲାନି, ଆଉ ମୁଁ କ'ଣ କରିବି?
ଭାଇ, ତମେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଟିକେ ସମୟର ଅପେକ୍ଷା କର।
ହେଇପାରିଲାନି, ଆଉ ବଞ୍ଚିବି।
ଗଲା କୁଆଡ଼େ ଡେଇଁ ଫେଇଁ ମରିଯିବି ମୁଁ, ଗଲା ଆଉ କ'ଣ, ମୋ ମାର ଦୁଃଖ ଯିବ, ଆଉ ମୁଁ କିଛି କରିପାରିବିନି।
ଭାଇ, ମୁଁ ପ୍ରତିଥର ତମକୁ କହୁଛି, କିଛି କହୁନ। ତମର କଣ ଦରକାର କହୁନ ମତେ।
ଏଇ ପିଲାଟା କଣ ସବୁବେଳେ ଏଭଳିଆ କଥାବାର୍ତ୍ତା କହୁଛି? ଛୋଟ ପିଲାଟା ଏଡ଼େ ବଡ଼ ବଡ଼ କଥା କହୁଛି, ମୋତେ ବିଶ୍ୱାସ ହଉନି। ଇଏ କ'ଣ ମୋ ସ୍ୱପ୍ନ ପୂରଣ କରିପାରିବ? ଆଉ ମୋ ଆଈ ଯୋଉ 10 ଲକ୍ଷ ଟଙ୍କା ଧାର କରିପାରିଛି, ସୁଝି ପାରିବ? ଆ ପାଇଁ କୁଆଡ଼େ ଆସିବ? ହଁ, ଏମିତି କୋଉ ଟିଭି ଫିଭି ଦେଖିଥିବି, ସେଇଭଳିଆ କାହାଣୀଟେ କହୁଛି। ମୋ ପାଖରେ ତ ଚପଲ ନାହିଁ, କିନ୍ତୁ ମୁଁ କ'ଣ କରିପାରିବି? କିଛି ନାହିଁ। ମୋ ପାଖରେ ତ ପଇସା ତ ମୁଁ କିଣିବି କେମିତି? ମୋତେ କ'ଣ ଲାଗୁଛି କଣ ପଇସା? ଏତିକି ଟଙ୍କା ମୋ ପାଖରେ ଆଇଲା କୁଆଡ଼େ? କିଏ ଦେଲା? ମୁଁ ଯେତେବେଳେ ବିପଦରେ ଅଛି, ଆଉ ଭଗବାନ ଯେତେବେଳେ ବିପଦରେ କାହାକୁ ନ ପକାନ୍ତି। ମୋ ପାଖରେ ତ ଚପଲ ନାହିଁ, ମୋର ଚପଲ ନିଆ ଦରକାର। ତମର ଚପଲ ଦେଇପାରିବ?
ହଁ, ନିଶ୍ଚିନ୍ତ ଦେଇପାରିବି। ଭଗବାନ କରନ୍ତୁ ତମ ଇଚ୍ଛା ନିଶ୍ଚୟ ପୂରଣ ହବ।
ଆରେ ଇଏ କ'ଣ, ମୁଁ ଚପଲ ସାଙ୍ଗେ ସାଙ୍ଗେ ମାଗୁ ପିଲାଟା କ'ଣ ଚପଲଟା ଆଣି ଦେଇ ସାରିଲାଣି। ଯାଦୁ ଫାଦୁ କ'ଣ ଜାଣିଛି ବୋଧେ, ମ୍ୟାଜିସିଆନ ଜଣା ପଡୁଛି। ହେ ପ୍ରଭୁ, ମୁଁ ପରିଶ୍ରମ କରି ପଇସା କମେଇବାକୁ ଚାହୁଁଛି, ତମେ ମୋତେ ବିନା ପରିଶ୍ରମରେ ଏତେ ଟଙ୍କା ଦେଲ କେମିତି?
ତମେ ଆଗ ଜନ୍ମରେ ବହୁତ ବଡ଼ ପଣ୍ଡିତ ଥିଲ, ଲୋକମାନଙ୍କୁ ବହୁତ ଦାନ ପୁଣ୍ୟ କରୁଥିଲ। ସେ ଦାନ ପୁଣ୍ୟ ତମର ଯାହା ଇଚ୍ଛା କରିବ ସବୁ ପାଇବ, ଆଉ ତମର କିଛି ଅସୁବିଧା ହବନି। ତମର କଲ୍ୟାଣ, ତମେ ବହୁତ ପୁଣ୍ୟ କମେଇଛ। କିନ୍ତୁ ଗୋଟେ ଗରିବ ସାଙ୍ଗରେ ହସା ଅଭ୍ୟାସରେ ଦେଖିପାରିବେ। ତମ ହୃଦୟ ବହୁତ ନିର୍ମଳ, ଏତେ କାହାର ଅସୁବିଧା ଦେଖାଯାଏନି। କିନ୍ତୁ ତମ ଲୋକ ତମର ରାସ୍ତା ତିଆରି କରିବେ, ତମେ ଆଗକୁ।